ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋର ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଭଗ୍ନାଂଶର ସାନ ଓ ବଡ଼। ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ, ଭଗ୍ନାଂଶ ଗୁଡ଼ିକର ହର ସମାନ ହେଇଥିବ, ଯାହାର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼ ହେବ। ଲବ ଯେଉଁ ଭଗ୍ନାଂଶର ବଡ଼ ହୋଇଥିବ ସେଇ ଭଗ୍ନାଂଶଟି ବଡ଼ ହେବ। ଦେଖନ୍ତୁ, ଏଠାରେ 3 ବିଭକ୍ତକ 5, 2 ବିଭକ୍ତକ 5, 4 ବିଭକ୍ତକ 5 ଓ 1 ବିଭକ୍ତକ 5 ଅଛି। ପ୍ରତ୍ୟେକ ଭଗ୍ନାଂଶର ହର ସମାନ ଅଛି, ଏଣୁ ଯାହାର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼। ଏଣୁ ବଡ଼ ସମସ୍ତଙ୍କ ଠାରୁ ବଡ଼ ହେବ କିଏ? ଏମାନଙ୍କ ମଧ୍ୟରୁ 4 ବିଭକ୍ତକ 5 ସମସ୍ତଙ୍କ ଠାରୁ ବଡ଼ ହେବ। ତାଠୁ ସାନ ହେବ କିଏ? 3 ବିଭକ୍ତକ 5, ତାଠୁ ସାନ 2 ବିଭକ୍ତକ 5 ଏବଂ ସମସ୍ତଙ୍କ ଠାରୁ ସାନ 1 ବିଭକ୍ତକ 5। ମାନେ ହର ସମାନ ଥିଲେ ଯାହାର ଲବ ବଡ଼ ସିଏ ବଡ଼। 4ର ଲବ ବଡ଼ ଅଛି, ଏଇ ଭଗ୍ନାଂଶର 4 ଲବ ବଡ଼ ଅଛି, ଏଣୁ ଇଏ ବଡ଼। ୟାର ଲବ ସାନ ଅଛି, ଏଣୁ ଇଏ ସାନ। କେମିତି ସେଟା ଆମେ ଦେଖିବା। ଦେଖନ୍ତୁ, ଏଠାରେ ଦୁଇଟା କେକ୍ ଅଛି ଏବଂ ଉଭୟକୁ ତିନି ତିନି ଖଣ୍ଡ କରାଯାଇଛି ଏବଂ ଏଇର ଗୋଟିଏ ଭାଗ ମୁଁ ଆଣିଲି, ତାକୁ ଆମେ କହିବା 1 ବିଭକ୍ତକ 3 ଏବଂ ଏଇ ଭଗ୍ନାଂଶରେ ମୁଁ ଆଣିଲି ଦୁଇ ଭାଗ, ତାକୁ ଆମେ କହିବା 2 ବିଭକ୍ତକ 3। କେଉଁଥିରେ ମୁଁ ଅଧିକା କେକ୍ ଆଣିଛି? ନିଶ୍ଚିତ ଭାବରେ ଏଇଟା ଜଣାପଡ଼ୁଛି ଆମେ ଏଇଥିରେ ଅଧିକ କେକ୍ ଆଣିଛି। ଉଭୟ ଭଗ୍ନାଂଶରେ ହର ସମାନ ଅଛି, ଏଣୁ ଏହାର ଲବ ବଡ଼, ଏଣୁ ଏଇ ଭଗ୍ନାଂଶଟି ବଡ଼। 1 ବିଭକ୍ତକ 3 ଠାରୁ 2 ବିଭକ୍ତକ 3 ହେଉଛି ବଡ଼। ତାପରେ ଜାଣିବା ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥିବ, ଯାହାର ହର ସାନ ସେଇ ଭଗ୍ନାଂଶଟି ବଡ଼। ହର ଯାହାର ସାନ ହେଇଥିବ ସେଇ ଭଗ୍ନାଂଶଟି ବଡ଼ ହେବ। ଦେଖନ୍ତୁ, 7 ବିଭକ୍ତକ 3, 7 ବିଭକ୍ତକ 5, 7 ବିଭକ୍ତକ 8 ଓ 7 ବିଭକ୍ତକ 9। ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ ଅଛି, ହର ଅଲଗା ଅଲଗା ଅଛି, ଏଣୁ ଯାହାର ହର ସାନ ସିଏ ବଡ଼। ଏଇଠି ସବୁଠାରୁ ବଡ଼ ହେଇଯିବ କିଏ? 7 ବିଭକ୍ତକ 3 ବଡ଼ ହେବ। କାହିଁକି? ତାର ହର ସାନ ଅଛି। ତାଠୁ ସାନ ହେବ 7 ବିଭକ୍ତକ 8 ଏବଂ ସମସ୍ତଙ୍କ ଠାରୁ ସାନ ହେବ 7 ବିଭକ୍ତକ 9। 7 ବିଭକ୍ତକ 9 ସାନ ହେଲା କାହିଁକି? କାହିଁକି ତାର ହର ବଡ଼। ଏଣୁ ସମଲବ ବିଶିଷ୍ଟ ଭଗ୍ନାଂଶରେ ଯାହାର ହର ବଡ଼ ସିଏ ସାନ, ଆଉ ଯାହାର ହର ସାନ ସିଏ ବଡ଼। କେମିତି ଜାଣିବା? ଦୁଇଟି କେକ୍ ଅଛି, ଗୋଟେକୁ ଦୁଇ ଖଣ୍ଡ, ସମାନ କେକ୍, ଗୋଟେକୁ ଦୁଇ ଖଣ୍ଡ କରାଯାଇଛି ଆଉ ଗୋଟେକୁ ଚାରି ଖଣ୍ଡ କରାଯାଇଛି। ଏବଂ ମୁଁ ପ୍ରଥମେ ଯେଉଁ ଦୁଇ ଖଣ୍ଡ କରାଗଲା ସେଇଥିରୁ ଗୋଟେ ଖଣ୍ଡ ନେଲି, ତାକୁ 1 ବିଭକ୍ତକ 2 କହିବା ଏବଂ ଯେଉଁଟା ଚାରି ଖଣ୍ଡ କରାହେଇଛି ସେଇଥିରୁ ମଧ୍ୟ ମୁଁ ଏକ ଖଣ୍ଡ ନେଲି, ତାକୁ 1 ବିଭକ୍ତକ 4 କହିବା। କେଉଁଥିରୁ ମୁଁ କେକ୍ ଅଧିକ ଆଣିଛି? ନିଶ୍ଚିତ ଭାବରେ ପ୍ରଥମରୁ ଅଧିକ ଆଣିଛି, ଜଣାପଡ଼ୁଛି ଏଇଥିରେ ମୁଁ ଅଧିକ କେକ୍ ଆଣିଛି। ଏଣୁ ଦେଖନ୍ତୁ, ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ ଅଛି, ହର ଯାହାର ସାନ ସିଏ ବଡ଼ ହେଇଗଲା ଏବଂ ହର ଯାହାର ବଡ଼ ସିଏ ସାନ ହେଇଗଲା। ଏଣୁ 1 ବିଭକ୍ତକ 2 1 ବିଭକ୍ତକ 4 ଠାରୁ ବଡ଼, ଇଏ ବଡ଼। ଏଇଟା ତ ଆମେ ଜାଣିଲେ ଯେ ଲବ ଆଉ ହର ସମାନ ଥିଲେ ଆମେ ତୁଳନା କରିପାରିବା। ଯଦି ସମାନ ନଥିଲେ କେମିତି ଆମେ ତୁଳନା କରିବା କୋଉଟା ସାନ ବଡ଼? ଅସଦୃଶ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶରେ ପ୍ରକାଶ କରି ସାନ ଓ ବଡ଼ ନିର୍ଣ୍ଣୟ କରାଯାଏ। ଯେମିତି 1 ବିଭକ୍ତକ 3 ଆଉ 2 ବିଭକ୍ତକ 4 ଅସଦୃଶ ଭଗ୍ନାଂଶ, ହର ସମାନ ନାହିଁ, ଏହାକୁ ଆମେ ସମ ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। 3 ଆଉ 4ର ଲସାଗୁ ବାହାର କରିବା, କେତେ ହେଇଯିବ? 12 ହେବ। ଏଣୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। ଉଭୟ ଭଗ୍ନାଂଶକୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। 12 ହରଣ 3 କଲେ 4, ଏଣୁ 1 ଗୁଣନ 4 କରିବା ସମାନ 4 ବିଭକ୍ତକ 12। 12 ହରଣ 4 କଲେ 3, ଏଣୁ 2ରେ 3 ଗୁଣ କରିବା, 2 3 6, 6 ବିଭକ୍ତକ 12। କେଉଁ ଭଗ୍ନାଂଶ? ଏବେ ହର ସମାନ ହେଇଗଲା, ଏଣୁ ଯାହାର ଲବ ବଡ଼ ସିଏ ବଡ଼। 6 ବିଭକ୍ତକ 12 ବଡ଼ ହେଲା 4 ବିଭକ୍ତକ 12 ଠାରୁ, ଏଣୁ 2 ବିଭକ୍ତକ 4 ବଡ଼ କାହାଠାରୁ? 1 ବିଭକ୍ତକ 3 ଠାରୁ। ଆମେ ସମହର ବିଶିଷ୍ଟରେ ପ୍ରକାଶ ନ କରି କେମିତି ବାହାର କରିବା ଆସନ୍ତୁ ଜାଣିବା। 1 ବିଭକ୍ତକ 3 ଅଛି ଓ 2 ବିଭକ୍ତକ 4 ଅଛି, କେଉଁ ଭଗ୍ନାଂଶଟି ବଡ଼? ଆମେ ପ୍ରଥମ ଭଗ୍ନାଂଶ ବଜ୍ର ଗୁଣନ କରିବା, ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର 1 ଗୁଣନ 4 କରିବା, ସମାନ ହେଇଗଲା କେତେ? 4। ତାପରେ ପ୍ରଥମ ଭଗ୍ନାଂଶର ହର ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ, 3 ଗୁଣନ 2, 3 ଗୁଣନ 2 ସମାନ 6। ଯଦି ପ୍ରଥମ ସଂଖ୍ୟା ବଡ଼ ହେବ, ତାହେଲେ ପ୍ରଥମ ଭଗ୍ନାଂଶଟି ବଡ଼। ଯଦି ଦ୍ୱିତୀୟ ସଂଖ୍ୟା ବଡ଼ ହେବ, ତାହେଲେ ଦ୍ୱିତୀୟ ଭଗ୍ନାଂଶଟି ବଡ଼। ଏଠାରେ ଦ୍ୱିତୀୟ ସଂଖ୍ୟାଟି ବଡ଼ ହେଲା, ଏଣୁ ଦ୍ୱିତୀୟ ଭଗ୍ନାଂଶଟି ବଡ଼, 2 ବିଭକ୍ତକ 4 ବଡ଼। ବର୍ତ୍ତମାନ ଆସନ୍ତୁ ଗୋଟେ ସର୍ଟ ଟ୍ରିକ୍ ଜାଣିବା ଯେ ଆମେ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ ନ କରି କେମିତି ସାନ ଆଉ ବଡ଼ ଚିହ୍ନିବା। ଦେଖନ୍ତୁ, ପ୍ରଥମ ଉଦାହରଣରେ ଚାରୋଟି ଭଗ୍ନାଂଶ ଅଛି, 1 ବିଭକ୍ତକ 2, 3 ବିଭକ୍ତକ 4, 5 ବିଭକ୍ତକ 6 ଆଉ 7 ବିଭକ୍ତକ 8। ଏଠାରେ ସବୁଠାରୁ ସାନ କିଏ? ସବୁଠାରୁ ସାନ ହେଉଛି 1 ବିଭକ୍ତକ 2 ଏବଂ ସବୁଠାରୁ ବଡ଼ କିଏ? 7 ବିଭକ୍ତକ ସବୁଠାରୁ ବଡ଼। କିପରି ମୁଁ କହିଦେଉଛି ଏଇଟା ବଡ଼। ଦେଖନ୍ତୁ, ଏଇଥିରେ ଏଇ ଭଗ୍ନାଂଶର ଗୋଟେ ସାଧାରଣ କଥା ଅଛି ଯେ ଏ ଲବ 1 ହର 2, ମାନେ ଲବ ଠାରୁ ହର 1 ଅଧିକ। ଏଇଥିରେ ମଧ୍ୟ 1 ଅଧିକ, ଏଇଥିରେ ମଧ୍ୟ 1 ଅଧିକ, ଏଇଥିରେ ମଧ୍ୟ 1 ଅଧିକ। ଯଦି ଏମିତି ଥିବ, ତାହେଲେ ଯେଉଁ ଭଗ୍ନାଂଶର ଲବ ସାନ, ସେଇ ଭଗ୍ନାଂଶଟି ସାନ। 1 ବିଭକ୍ତକ 2, ତାର ଲବ ସାନ ଅଛି, ଏଣୁ 1 ବିଭକ୍ତକ 2 ସାନ ହେବ ଏବଂ ଯେଉଁ ଭଗ୍ନାଂଶର ଲବ ବଡ଼, ସେଇ ଭଗ୍ନାଂଶଟି ବଡ଼। 7 ବିଭକ୍ତକ 8 ସବୁଠାରୁ ବଡ଼। ସେହିପରି ଏହି ଉଦାହରଣ ମଧ୍ୟ ଅଛି, 3 ବିଭକ୍ତକ 4, 5 ବିଭକ୍ତକ 6, 9 ବିଭକ୍ତକ 10, 11 ବିଭକ୍ତକ 12। ପ୍ରତ୍ୟେକ ଭଗ୍ନାଂଶରେ ଲବ ଠାରୁ ହର 1 ଅଧିକ, ଏଣୁ ସବୁଠାରୁ ସାନ ଭଗ୍ନାଂଶ ହୋଇଯିବ 3 ବିଭକ୍ତକ 4 ଓ ସବୁଠାରୁ ବଡ଼ ଭଗ୍ନାଂଶ ହୋଇଯିବ 11 ବିଭକ୍ତକ 12। ଏଇ ଟ୍ରିକ୍ଟି ଆମେ ଉପଯୋଗ କରିବା ଯଦି ଲବ ଠାରୁ ହର 1 ଅଧିକ ଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିନଥିବ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।